ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରେ ବିଶ୍ବ ଦୃଷ୍ଟି ଦିବସ ନେଇ ସଚେତନତା ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ଅର୍ଥାତ୍ ଗୁରୁବାର ଦିନ ବିଶ୍ବ ଦୃଷ୍ଟି ଦିବସ ପାଳନ ପୂର୍ବକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ସବୁଜ ପତାକା ଦେଖାଇ ଏହି ସଚେତନ ରାଲିର ଶୁଭୋଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ଚନ୍ଦନ ମେକାପଙ୍କ ସହ ଅନ୍ୟ ଡକ୍ଟରମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ନର୍ସିଂ ଛାତ୍ରୀମାନେ ବିଶ୍ୱ ଚକ୍ଷୁ ଦିବସକୁ ନେଇ ବିଭିନ୍ନ ସ୍ଲୋଗାନମାନ ଦେଇ ନଗର ପରିକ୍ରମା ପୂର୍ବକ କିପରି ଚକ୍ଷୁର ଯତ୍ନ ନେବେ, କିପରି ନିଜ ଦୃଷ୍ଟିଶକ୍ତି ବଢ଼ାଇବେ, ସେ ବିଷୟକୁ ନେଇ ଏହି ସଚେତନ ରାଲିର ଆୟୋଜନ କରାଯାଇଥିଲା।